ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ଏହା ସହିତ ଅନୁଦାନକୁ 2 କୋଟିରୁ 10 କୋଟି କରିଛନ୍ତି। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭ। କିଣାବିକା ସହିତ ଖାଇବା ପିଇବାର ପସରା ମିଲିଛି ନଦୀ ପଠାରେ। ପ୍ରତିଦିନ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ପ୍ରଥମ ଦିନରେ ବାଲିଯାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ କଟକ ବାଲିଯାତ୍ରା 2025ର ଉଦ୍ଘାଟନ କରିଛନ୍ତି। କହିଛନ୍ତି, ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ବାଲିଯାତ୍ରା। ପୂର୍ବ ଭାରତର ସବୁଠାରୁ ବଡ଼ ସାଂସ୍କୃତିକ ବାଣିଜ୍ୟିକ ମେଳା, ଯାହା କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହୋଇ ଆସୁଛି। ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ 2 କୋଟି ଟଙ୍କା ସରକାରୀ ଅନୁଦାନ ମିଳୁଥିବା ବେଳେ ଚଳିତ ବର୍ଷଠାରୁ ଏହି ଐତିହାସିକ ଉତ୍ସବ ପାଇଁ 10 କୋଟି ଟଙ୍କା ସରକାରୀ ଅନୁଦାନ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସିଲଭର ସିଟି ଭାବେ ଖ୍ୟାତି ଅର୍ଜନ କରିଥିବା କଟକ ସହରକୁ ତାରକସି ହବ୍ରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି।
କଟକ ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପ୍ରଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଠି ଗତଥର କୁହାଯାଇଥିଲା, ଆମର ବିଧାୟିକା, ବିଧାୟକ ଏବଂ ସାଂସଦ ଭର୍ତ୍ତୃହରି ବାବୁଙ୍କଠୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ପର୍ଯ୍ୟନ୍ତ ତାଙ୍କର ସେ ଆମକୁ ଏଠି ରିପୋର୍ଟ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଏହାକୁ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ଅନ୍ତର୍ଭୁକ୍ତ କରିସାରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ସ୍ୱୀକୃତି ୟୁନେସ୍କୋ ମାନ୍ୟତା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତାହା ସହିତ ମଧ୍ୟ ଏ ୟୁନେସ୍କୋ ସହିତ ମଧ୍ୟ ଆମ ରାଜ୍ୟ ସରକାର ଏକ MOU ସ୍ୱାକ୍ଷରିତ କରିଛନ୍ତି, କରାଯାଇଛି ଆମ ସରକାରଙ୍କର ଦ୍ୱାରା। ସେଥିରେ ବିଶ୍ୱସ୍ତରରେ କିଭଳି ଭାବରେ ଇଏ କଟକର ବାଲିଯାତ୍ରାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଆମେ MOU କରିଛୁ। ଆଉ ପ୍ରତିବର୍ଷ ବାଲିଯାତ୍ରା ପାଇଁ ମଧ୍ୟ ଆମ ସରକାରଙ୍କ ତରଫରୁ ଏକ ସରକାରୀ ସହାୟତା ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ସେଥିରେ ଆମେ ପ୍ରତିବର୍ଷ 2 କୋଟି ଟଙ୍କାର ଆର୍ଥିକ ସାହାଯ୍ୟ ଅନୁଦାନ ଏ ବାଲିଯାତ୍ରା ଉତ୍ସବକୁ ଆମେ ଦେଇଥାଉ। କିନ୍ତୁ ଧୀରେ ଧୀରେ ଏହାର ଆବଶ୍ୟକତାକୁ ଉପଲବ୍ଧ କରି, ଆପଣମାନଙ୍କର ଭାବନାକୁ ଟିକେ ବୁଝିପାରି ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଚଳିତ ବର୍ଷ ଏହାକୁ 10 କୋଟି ଟଙ୍କାକୁ ଆମେ ଆର୍ଥିକ ଅନୁଦାନ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛୁ ଏବଂ ପ୍ରାଥମିକ ସ୍ତରରେ 5 କୋଟି ଟଙ୍କା ମଧ୍ୟ ଆମେ ଦେଇସାରିଲୁଣି।